ଗାଁ ମୁହାଁ ହରିଣକୁ ଉଦ୍ଧାର କଲା ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲା ଦୁଧିଆଣୀ ରେଞ୍ଜ ଅନ୍ତର୍ଗତ ପିଚୁଳି ଗ୍ରାମରେ ଏକ ହରିଣକୁ ଉଦ୍ଧାର କରିଛି ବନ ବିଭାଗ। ଖବରରୁ ଜଣାପଡ଼ିଛି, ଗତକାଲି ଦୁଇଟି ହରିଣ ଜଙ୍ଗଲରୁ ବାହାରି ଆସି ଚାଞ୍ଚମଣି ନିକଟରେ ଥିଲେ। ଗୋଟେ ଜଙ୍ଗଲକୁ ଫେରି ଯାଇଥିବା ବେଳେ ଅନ୍ୟ ଏକ ହରିଣ ନିକଟ ପିଛୁଳି ଗ୍ରାମ ନିକଟ ଜଙ୍ଗଲରେ ବୁଲୁଥିବା ଦେଖି ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ତୁରନ୍ତ ହରିଣକୁ ଉଦ୍ଧାର କରି କରଞ୍ଜିଆ ପଶୁ ଡାକ୍ତରଖାନାକୁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଆଣିଛି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଜଙ୍ଗଲରେ ଛଡ଼ାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ 2 ଦିନ ତଳେ ଯଶୀପୁର ବ୍ଲକ ମାହାରାଦା ପଡ଼ସା ପଞ୍ଚାୟତ ଡାକରବେଡ଼ା ଗ୍ରାମରେ ଏକ ହରିଣକୁ କୁକୁର କାମୁଡ଼ି ଦେବା କାରଣରୁ ହରିଣର ମୃତ୍ୟୁ ଘଟିଥିବା ଜଣାପଡ଼ିଛି।
ହଁ, ଏଇ ହରିଣ ଛୁଆଟା କେତେବେଳୁ କ'ଣ ଧରା ହେଇଛି?
ଆଜି ସକାଳ 6ଟା 15 ମିନିଟ୍ ପାଖାପାଖି ପିଛୁଳି ଗାଁରୁ ଧରାହେଇଛି।
ତ ଜଙ୍ଗଲରୁ ଗାଁକୁ ଗାଁ ମୁହାଁ ହେଇଥିଲା ହରିଣ?
ହୁଁ, ଗତକାଲି ସନ୍ଧ୍ୟାବେଳେ ଆମ ଚାଞ୍ଚମଣି ପାଖରେ ଥିଲେ ଦୁଇଟା, ଖବର ପାଇଥିଲୁ। ଗୋଟେ ଜଙ୍ଗଲ ପଳେଇଲା, ଏଇଟା ପଳେଇ ଆସିଲା ତାଟ ହେଇକିରି, ମାନେ ପିଛୁଳି ଗାଁକୁ ପଳେଇଲା। ପିଛୁଳି ଗାଁରେ ଆଜି ସକାଳୁ ତାକୁ କୁକୁର ଦୌଡ଼ଉଥିଲେ ଭୋର ଭୋର। ଆଉ ଆମେ ଗାଁ ଲୋକଙ୍କୁ ଖବର କରିକି ସାଙ୍ଗେ ସାଙ୍ଗେ ତାକୁ କୁକୁରଙ୍କୁ ଘଉଡ଼ାଗଲା। ଆମ ଷ୍ଟାଫ୍ ପହଞ୍ଚିଲେ, ତାକୁ ରେସ୍କ୍ୟୁ କରିକି ଅଣା ହେଇଛି ଆଉ।
ଠିକ୍।
ଏବେ ଗାଁ ମୁହାଁ ସବୁ ପଳେଇ ଆସୁଛନ୍ତି ଡେଲି ଡେଲି ହରିଣ, ସେମାନେ ଖାଦ୍ୟ ଅନ୍ୱେଷଣରେ ପଳେଇ ଆସୁଛନ୍ତି ଜଙ୍ଗଲରୁ ପଦାକୁ। ପରଦିନ ମଧ୍ୟ ଗୋଟେ ଧରା ହେଇଥିଲା, ସେଇଟା ଇଏ ହେଇଥିଲା।
ପରଦିନ କୋଉଠି ଧରା ହେଇଥିଲା?
ଭଣ୍ଡା ସେକ୍ସନର ଗୋଟେ ଧରା ହେଇଥିଲା। ତାକୁ କୁକୁର ଏତେ ପରିମାଣରେ ଆଟାକ୍ କଲେ ଯେ ତାକୁ ସାଙ୍ଗେ ସାଙ୍ଗେ 2 ମିନିଟ୍ ଭିତରେ କାମୁଡ଼ିକି ହିଁ ଇଞ୍ଜର୍ଡ଼ କରିକି ମାରି ଦେଇଥିଲେ। ତାପରେ ତାକୁ ଆଣିକି ପୋଷ୍ଟମର୍ଟମ୍ କରାଯାଇକି ତାକୁ।
ଇଏ କ'ଣ ଇଞ୍ଜର୍ଡ ଅଛି?
ଏଇଟା ଇଞ୍ଜର୍ଡ଼ ଅଛି, ଏଇଟା ମାଇନର ଇଞ୍ଜର୍ଡ଼ ଅଛି। ଏଇଟା ଆଜି ଟ୍ରିଟମେଣ୍ଟ ହେଲେ, ଡିଏଫ୍ଓ ସାର୍ କହୁଥିଲେ ତାକୁ ଭଲ ଭାବରେ ଟ୍ରିଟମେଣ୍ଟ କରିକି ତାକୁ ଆମେ କିଆଧରି ଜଙ୍ଗଲରେ ଛାଡ଼ିବୁ, ଯେଉଁଟାକି ଆମର ହରିଣ ଯେଉଁଠି ରହୁଛନ୍ତି ମାସରେ, ସେଠି ଛାଡ଼ିଲେ ସେ ଠିକ୍ ରହିବ ଆଉ।
ଠିକ୍ ଅଛି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିଦିବେନ୍ଦୁ ଶେଖରଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।